ଆଜି ଗିରିଧାରୀ ଦାସଙ୍କ ପାଇଁ ବଞ୍ଚିଲା ନିରୀହ ଗୋରୁର ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଫାଟପଡ଼ା ପଞ୍ଚାୟତରେ ଶୁକ୍ଲେଶ୍ୱର ଗ୍ରାମର ଏକ ଗଭୀର କୂଅରେ ଖସି ପଡ଼ିଥିଲା ଏକ ନିରୀହ ଗାଈଟି। ସେହି ବାଟ ଦେଇ ଯାଉଥିଲେ ଗିରିଧାରୀ ଦାସ। ହଠାତ୍ ତାଙ୍କର ନଜର ପଡ଼ିଲା ସେହି କୂଅ ଭିତରେ ଥିବା ଗାଈ ଉପରକୁ। ସାଙ୍ଗେ ସାଙ୍ଗେ ଗିରିଧାରୀ ସେଠିକାର ଗ୍ରାମବାସୀଙ୍କୁ ଏକତ୍ରିତ କରି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଶେଷରେ ଗାଈଟି ଉଦ୍ଧାର ହୋଇପାରିଥିଲା।
ବେକର କଣ?
ଭଲେ ଖୋଲ, ଭଲେ ଖୋଲ। ଏ ରସିଟା ଭାଗ ତମେ କାଇଁ ତମେ ଛାଡୁନ।
ଆଗରୁ ବାହାର ଯା, ସେ ଉଠି।
ଆଗରୁ ଉଠି ଯାଅ, ଆଗରୁ ଉଠି ଯାଅ, ଦୌଡ଼ି ଦାଡ଼ି ପଳେଇବ।
ଏଟା କଭର ସେଇଟା ଛାଡ଼ି ଦିଅ, ଆଗଟା ଛାଡ଼ି ଦିଅ, ସେ ପଳେଇବ।
ହଁ, ଛାଡ଼ିଦିଅ।
ହଁ, ଛାଡ଼ିଦେ, ବନ୍ଦ ଛାଡ଼ିଦିଅ।
ଭାଇ ଉଠ, ଆଗରୁ ଉଠ।
ଉଠ ତମେ।
ମାଡ଼ ପଛରେ ପଡ଼ିଯିବ।